ପୁରୀରେ ପହଞ୍ଚିଛନ୍ତି ସ୍ଥଳସେନା ମୁଖ୍ୟ ଏବଂ ଏହାରି ଭିତରେ ଶ୍ରୀମନ୍ଦିର ଯାଇ ଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଗତକାଲି ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ ସ୍ଥଳସେନା ମୁଖ୍ୟ। ପରବର୍ତ୍ତୀ ସମୟରେ ରାଜ୍ୟପାଳଙ୍କୁ ଭେଟିଥିଲେ। 3 ଦିନିଆ ଓଡ଼ିଶା ଗସ୍ତ ତାଙ୍କର ରହିଛି। ଏହାରି ଭିତରେ ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଏବଂ ଇଏ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଶ୍ରୀମନ୍ଦିର ପ୍ରାଙ୍ଗଣରେ ବା ପରିସରରେ ରହିଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ପୁରୀ ଏବଂ ଗୋପାଳପୁରରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ସେ ସାମିଲ ହେବେ। ମହାପ୍ରଭୁଙ୍କ ଦର୍ଶନ କରିବା ପରେ ସ୍ୱତନ୍ତ୍ର ବିମାନ ଯୋଗେ ଗୋପାଳପୁର ଯିବାର କାର୍ଯ୍ୟକ୍ରମ ବି ରହିଛି। ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆମେ ଦେଖିପାରୁଛୁ ସିଧାସଳଖ ଭିଜୁଆଲ, ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପହଞ୍ଚି ସାରିଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଗତକାଲିଠାରୁ 3 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ସ୍ଥଳସେନାର ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ, ମେଜର ଉପେନ୍ଦ୍ର ଦ୍ୱିବେଦୀ ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ପହଞ୍ଚୁଛନ୍ତି। ତାଙ୍କୁ ଭବ୍ୟ ସ୍ୱାଗତ ଦିଆଯାଇଛି। ଜିଲ୍ଲାପାଳ ଅଛନ୍ତି, ଏସପି ଅଛନ୍ତି ଏବଂ ସବୁଠାରୁ ବଡ କଥା ହେଲା ତାଙ୍କର କୌଳିକ ପଣ୍ଡା, ଯିଏକି କୌଳିକ ପଣ୍ଡା ଅଛନ୍ତି, ତାଙ୍କ ସହିତ ଅଛନ୍ତି।
କୌଳିକ ପଣ୍ଡା ଅଛନ୍ତି, ତାଙ୍କ ସହିତ ଅଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରାଇବେ ଏବଂ କଡ଼ା ସୁରକ୍ଷା ବଳ ଭିତରେ ତାଙ୍କୁ ନିଆଯାଉଛି, କାହିଁକିନା ସ୍ଥଳ ସେନାର ଯେହେତୁ ମୁଖ୍ୟ ଅଛନ୍ତି ଏବଂ ଯେହେତୁ ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ, ଯାହା ତାଙ୍କର କୌଳିକ ପଣ୍ଡା କହିବା କଥା, ପୂର୍ବରୁ ଦର୍ଶନ ପାଇଁ ଆସିଥିଲେ, ପୁଣି ଥରେ ଆଜି ଆସୁଛନ୍ତି, ଯାହାକୁ ନେଇକି ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବେ, ଭାରତର ଶୋଭା ମନାସିବେ, ଏହି ପ୍ରକାର ଗୋଟେ ରହିଛି ଏବଂ ପୂଜା ମଧ୍ୟ ଦେବେ। ତାଙ୍କର କୌଳିକ ପଣ୍ଡା ଯାହା କହୁଥିଲେ, ତାଙ୍କ ପୂଜା ମଧ୍ୟ ଦେବେ। ବିଶେଷ ଭାବେ କୁହାଯାଇପାରେ କି ଯେହେତୁ ସକାଳୁ ସକାଳୁ ମହାପ୍ରଭୁଙ୍କର ଦର୍ଶନ କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଏବଂ ତାପରେ କୁହାଯାଇପାରେ କି ଗତକାଲିଠାରୁ ତାଙ୍କର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ମଧ୍ୟ ପୁରୀରେ ମୁତୟନ ଥିଲେ ଏବଂ ଆଜି ମଧ୍ୟ ଶ୍ରୀମନ୍ଦିରକୁ ତା ଭିତର ଶ୍ରୀମନ୍ଦିର ଯାଇ ପୂର୍ବରୁ ଦର୍ଶନ ପୂର୍ବରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଇଥିଲା। ପୂର୍ବରୁ ଆମେ କୌଳିକ ପଣ୍ଡା ଅଛନ୍ତି ତ, ସ୍ଥଳସେନା ମୁଖ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ, ଆପଣ ତାଙ୍କର କୌଳିକ ପଣ୍ଡା?
ଆଜ୍ଞା, କୌଳିକ ନୁହଁ।
ଦର୍ଶନ ବ୍ୟବସ୍ଥା କେମିତି କରୁଛନ୍ତି?
ବିଲକୁଲ, ଆମର ଯେମିତି ଯିବା କଥା ସିଷ୍ଟମ ଏଠି ତାଙ୍କର ଅଛନ୍ତି, ପ୍ରୋଟୋକଲ ଅଛି, ସେଇ ଅନୁସାରେ ସେ ଯିବେ ଭିତରକୁ ଆରାମସେ। ଆମର କର୍ତ୍ତବ୍ୟ ହେଇଗଲା। ମୁଁ ବି ଆର୍ମିରେ ଥିଲି, ଆର୍ମି ରିଟାୟାରମେଣ୍ଟ। तो अपना फर्ज बन जाता है कि जो आए हैं तो उनको अच्छे से अच्छे, जितना अच्छे हो सके उतना अच्छा से हम दर्शन करके इनको।
ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି?
ବହୁତ ବଢିଆ। ଭିତରେ ତ ସିଷ୍ଟମ ବହୁତ ଭଲ। ଚାରିପଟେ ତାଙ୍କର ଲୋକ ଅଛନ୍ତି, ପୁଲିସ ଅଛନ୍ତି, ତାଙ୍କର ସିଷ୍ଟମ ତାଙ୍କର, ଆଉ ଆମେ ସବୁ ଦର୍ଶନ କରିବା ଦାୟିତ୍ୱ ଆମର ଆଉ।
ଭାରତ ପାଇଁ ପୂଜା ଦେବେ?
ବିଲକୁଲ, ବିଲକୁଲ, ବିଲକୁଲ।
ତାଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଯେଭଳି ଭାବରେ ସେ ଯେଭଳି ଭାବରେ କହୁଥିଲେ ଯେ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା କେତେ ଶୃଙ୍ଖଳିତ ହୋଇପାରିବ, ତା ଉପରେ ବେଶ ଗୁରୁତ୍ୱ ଦେଇଛି। ଯେହେତୁ ସ୍ଥଳ ସେନାର ମୁଖ୍ୟ ଏବଂ ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ ବୋଲି ଯାହା ସୂଚନା ରହିଛି, ତାପରେ ଆଜି ପୁଣି ଥରେ ଦର୍ଶନ ପାଇଁ ଆସିଛନ୍ତି। ମହାପ୍ରଭୁଙ୍କ ଉପରେ ସେ ଯାହାକି ବିଶ୍ୱ ନିୟନ୍ତାଙ୍କୁ ସବୁବେଳେ ମାନିଥାନ୍ତି ବୋଲି କୁହାଯାଏ। ତେବେ ଯାହା ହେଉନା କାହିଁକି, ଦେଖୁଥିଲେ ଆମେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି ଏବଂ 22 ପାହାଚ ଦେଇକି ପତିତ ପାବନ ଦର୍ଶନ କରିକି 22 ପାହାଚ ଦେଇକି ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଯିଏକି କୌଳିକ ପଣ୍ଡା ଯେଉଁ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି ଏବଂ ସୁରକ୍ଷା ପୁରା ବେଶ କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଥିଲେ ଦୃଶ୍ୟ ଯେ କିଭଳି ଭାବରେ 22 ପାହାଚ ଦେଇକି ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। ତାଙ୍କ ସହିତ ଏସ୍ପି ଅଛନ୍ତି, ଜିଲ୍ଲାପାଳ ରିଟାୟାର୍ଡ ଅଛନ୍ତି ଆର୍ମି, ସିଏ ମଧ୍ୟ ତାଙ୍କ ସହିତ ଅଛନ୍ତି। ବିଶେଷ ଭାବେ ଯେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇପାରିବ, ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ କହିପାରିବା ଯେହେତୁ ବିଶେଷ ଭାବେ ଆହୁରି ଦର୍ଶନ ବ୍ୟବସ୍ଥା କେତେ ସୁରକ୍ଷିତ ହୋଇପାରିବ, ଦର୍ଶନ ବ୍ୟବସ୍ଥାକୁ କେତେ ଭଲ ଭାବରେ କରାଯାଇପାରିବ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଆମେ ଦେଖୁଥିଲେ ସିଧାସଳଖ ଦୃଶ୍ୟ କିଭଳି ଭାବରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି ସ୍ଥଳସେନାର ମୁଖ୍ୟ ଏବଂ ମହାପ୍ରଭୁଙ୍କ ଦର୍ଶନ କରି ଫେରିବା ପରେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ରଖିବା ପାଇଁ ଯେ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ କେତେ ଯେ କ'ଣ ରହିଥିଲା ତାଙ୍କର ସେଇ ଅନୁଭୂତି ରହିଥିଲା, ସେ ଫେରିବା ପରେ ହୁଏତ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ତେବେ କହିପାରିବା ସ୍ଥଳସେନାର ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ।
ନିହାତି ଭାବରେ ସୀମାଞ୍ଚଳ, ଅପେକ୍ଷା ରହିବ ଯେ ମହାପ୍ରଭୁଙ୍କ ଦର୍ଶନ କରି ଶ୍ରୀମନ୍ଦିରରୁ ବାହାରକୁ ଆସିବା ପରେ ହୁଏତ।
କୌଣସି ପ୍ରତିକ୍ରିୟା ରଖିପାରନ୍ତି ସ୍ଥଳସେନା ମୁଖ୍ୟ, ସେ ମୁହୂର୍ତ୍ତକୁ, ସେ ସମୟକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଅପଡେଟ୍ ପାଇଁ।